ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଗୋରୁ ଗାଡ଼ି ଅଟକାଇବା ହେଲା କାଳ। ବାଲେଶ୍ୱର ସୋର ଅଞ୍ଚଳରେ ଅଘଟଣ। ବାଇକ୍ ଆରୋହୀଙ୍କୁ ଚାପିଦେଲା ଗୋରୁ ବୋଝେଇ ଗାଡ଼ି। ହତ୍ୟା ଅଭିଯୋଗ ଆଣିଲେ ଗ୍ରାମବାସୀ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଭାରତ ଆସିପାରୁନି ତେଲ, ଏଲପିଜି। ହରମୁଜ ପ୍ରଣାଳୀରେ ଫସିଛି 18 ଭାରତୀୟ ପଦାଧିକାରୀ ଜାହାଜ। ସେପଟେ ହରମୁଜରୁ ଶୁଳ୍କ ଆଦାୟ ପାଇଁ ଇରାନର ପ୍ରସ୍ତୁତି। ଇରାନ ଭିତରେ ପଶିବାକୁ ଆମେରିକାର ପ୍ଲାନ୍। ଇରାନକୁ ଚାରିପଟେ ଘେରିଛନ୍ତି ଆମେରିକାର 21 ଯୁଦ୍ଧ ଜାହାଜ। ମୁତୟନ ଅଛନ୍ତି ହଜାର ହଜାର ମରାଇନ୍ କମାଣ୍ଡୋ। 5ରୁ 10 ହଜାର ସୈନିକଙ୍କୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଅବତରଣ ଯୋଜନା। ଇରାନର 440 କିଲୋ ୟୁରାନିୟମ କବ୍ଜା ସହ ହରମୁଜ ଖୋଲିବା ଉପରେ ଟ୍ରମ୍ପଙ୍କ ଗୁରୁତ୍ୱ। ଓଡ଼ିଶାର 5 ପଞ୍ଚାୟତକୁ କେନ୍ଦ୍ର ସରକାର କଲେ ପୁରସ୍କୃତ। ଗଞ୍ଜାମ ଛତ୍ରପୁର ପୋଟଲମାପୁର ସୁସ୍ଥ ପଞ୍ଚାୟତ, ଜଳସମୃଦ୍ଧ ପାଇଁ ଚମ୍ପୁଆର ପାଡୁଆ ହେଲା ସମ୍ମାନିତ। ସ୍ୱଚ୍ଛ ସବୁଜ ପଞ୍ଚାୟତ ପାଇଁ ସୁନ୍ଦରଗଡ଼ର ହାତୀବନ୍ଧ ପଞ୍ଚାୟତ ପାଇଲା ସମ୍ମାନ। ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ପାଳି ଯାତ୍ରା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସୁନା ବେଶରେ ମା ମଙ୍ଗଳାଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି। ଗତବର୍ଷ ଭଳି ଏଥର ବି ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ 14 ଦିନ ଧରି ଓଡ଼ିଆ ପକ୍ଷ ପାଳନ। ଉତ୍କଳ ଦିବସରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାମିଲ ହେବା ପାଇଁ appeal.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଗୋରୁ ଗାଡ଼ି ଅଟକାଇବା ହେଲା କାଳ। ଗୋରୁ ଗାଡ଼ିକୁ ଅଟକାଇବାକୁ ଯାଇ ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ସୋର ଅଞ୍ଚଳରେ ଅଘଟଣ ଘଟିଛି। 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଗୋରୁ ଗାଡ଼ି ଅଟକାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋରୁ ଚାଲାଣ ହେଉଥିବା ଖବର ପାଇ କିଛି ଯୁବକ ଗାଡ଼ିକୁ ଅଟକାଇବା ପାଇଁ ପିଛା କରିଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର କୃପାସିନ୍ଧୁ ବେହେରା ଏବଂ ଲମ୍ବୋଦର ମହାପାତ୍ର ଏକ ବାଇକ୍ରେ ଗାଡ଼ିକୁ ପିଛା କରିଥିଲେ। ଗୋରୁ ବୋଝେଇ ଗାଡ଼ିଟି ଖନ୍ତାପଡ଼ା ନିକଟରେ ବାଇକ୍ରେ ଥିବା ଉକ୍ତ ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଯାଉଥିବା ବେଳେ ପୋଲିସ ଗାଡ଼ିଟିକୁ ଜବତ କରିଛି। ଦୁର୍ଘଟଣାର ଶିକାର ଯୁବକ ଦ୍ୱୟଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଲମ୍ବୋଦରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଓଲଟିଲା ଟ୍ରଲର। ଭାରସାମ୍ୟ ହରାଇ ଟ୍ରଲରଟି ଓଲଟି ପଡ଼ିଛି। ଡ୍ରାଇଭର ହେଲ୍ପରଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଲୁହା ପ୍ଲେଟ୍ ବୋଝେଇ କରି ଜିନ୍ଦଲରୁ ଚେନ୍ନାଇ ଅଭିମୁଖେ ଯାଉଥିଲା ଟ୍ରଲର। ଆହତମାନଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମହାନଦୀରେ ବଢୁଛି ଘଡ଼ିଆଳ କୁମ୍ଭୀର ବଂଶ। ଗତକାଲି ପୁଣି 12ଟି ଘଡ଼ିଆଳ କୁମ୍ଭୀରକୁ ମହାନଦୀରେ ଛଡ଼ାଯାଇଛି, ଯାହାଦ୍ୱାରା ଘଡ଼ିଆଳଙ୍କ ବଂଶ ବୃଦ୍ଧି ହେବ। ସମସ୍ତ କୁମ୍ଭୀରଙ୍କୁ ବୌଦ୍ଧ ଜିଲ୍ଲାର କୁସଙ୍ଗ ମହାନଦୀ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ସୁନାଖଣିଆ ବିଟ୍ ନିକଟସ୍ଥ ମହାନଦୀରେ ଛଡ଼ାଯାଇଛି। ନୟାଗଡ଼ ବନଖଣ୍ଡ ଅଧିକାରୀ ଆସି ସୁନାଖଣିଆ ବିଟ୍ ନିକଟରେ ପହଞ୍ଚିଥିଲେ। ପରେ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ ସହିତ 12 ଘଡ଼ିଆଳ କୁମ୍ଭୀରଙ୍କୁ ମହାନଦୀକୁ ନିଆଯାଇଥିଲା। ପରେ ସମସ୍ତ କୁମ୍ଭୀରଙ୍କୁ ପର୍ଯ୍ୟାୟକ୍ରମେ ସାତକୋଶିଆ ଗଣ୍ଡକୁ ଛଡ଼ାଯାଇଛି। 2019ରୁ ମହାନଦୀରେ କୁମ୍ଭୀର ଛଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 35 କୁମ୍ଭୀର ଗଣ୍ଡକୁ ଛଡ଼ା ସରିଲାଣି, ଯାହା ଆଗାମୀ ଦିନରେ ଓଡ଼ିଶାକୁ ସାରା ଭାରତରେ ପରିଚୟ ପ୍ରଦାନ କରିବ ବୋଲି ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି। ଆମେରିକାର ଗ୍ରାଉଣ୍ଡ ଅପରେସନକୁ ନେଇ ଇରାନର ଖୋଲା ଧମକ। ଆମେରିକାକୁ ଇରାନ ଉପରାଷ୍ଟ୍ରପତିଙ୍କ ଧମକ। ଯଦି ଆମେରିକା ଇରାନକୁ ସୈନ୍ୟ ପଠାଏ, ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଇରାନର ଉପରାଷ୍ଟ୍ରପତି ମହମ୍ମଦ ରଜା ଆରିଫ। ଆମେରିକା ସୈନ୍ୟ ପଠାଇଲେ ସେମାନେ ଏଠାରୁ ଫେରିପାରିବେନି, ନର୍କରୁ କେହି ଫେରିକି ଯାଇନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଇରାନର ହରମୁଜ ଦେଇ ଆସୁଥିବା ଜାହାଜ ଉପରେ ଶୁଳ୍କ ଆଦାୟକୁ ଇରାନ ସଂସଦରେ ମଞ୍ଜୁରୀ ମିଳିଛି। ହରମୁଜର ସୁରକ୍ଷା ନିୟନ୍ତ୍ରଣ ବଢ଼ାଇବାକୁ ଇରାନ ଯୋଜନା କରିଛି। ସେପଟେ ଇରାନକୁ ଚାରିପଟୁ ଘେରିବାକୁ ରଣନୀତି ଚଳାଇଛି ଆମେରିକା। 21 ଯୁଦ୍ଧପୋତ ସହିତ ହଜାର ହଜାର ମରାଇନ୍ କମାଣ୍ଡୋ ମୁତୟନ କରିଛି ଯୁକ୍ତରାଷ୍ଟ୍ର। ଶେଷ ପ୍ରହାର ପାଇଁ ପ୍ରସ୍ତୁତ ଆମେରିକା। ଏଥର ଇରାନ ଭିତରେ ପଶି ଯୁଦ୍ଧ କରିବାକୁ ଯୋଜନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ହରମୁଜ ପ୍ରଣାଳୀରୁ ଖାର୍ଗ ଦ୍ୱୀପ ପର୍ଯ୍ୟନ୍ତ ବର୍ତ୍ତମାନ ଭୟଙ୍କର ସଂଘର୍ଷ ହେଉଛି। ଏହି ଯୁଦ୍ଧରେ ଆମେରିକାର 21 ଯୁଦ୍ଧପୋତ, ଡେଷ୍ଟ୍ରୟର ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ନେଇ ଇରାନର ଘେରାବନ୍ଦୀ କରିବାକୁ ଯୋଜନା ହୋଇଛି। ଏଥିରୁ 10 ଯୁଦ୍ଧପୋତ କେବଳ ଆରବ ସାଗରରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ମୁତୟନ ଅଛନ୍ତି। ତିନି ଯୁଦ୍ଧପୋତ ପର୍ସିଆନ ଗଲ୍ଫରେ ଖାର୍ଗ ଦ୍ୱୀପ ନିକଟରେ ଉପସ୍ଥିତ ଅଛନ୍ତି। ଏହି ସମସ୍ତ ଯୁଦ୍ଧପୋତରେ ୟୁଏସ୍ଏସ୍ ଟ୍ରିପୋଲି ଅନ୍ତର୍ଭୁକ୍ତ ଅଛି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଏଥିରେ 3500 ମରିନ୍ କମାଣ୍ଡୋ ଅଛନ୍ତି। ମରିନ୍ କମାଣ୍ଡୋ କୌଣସି ଦେଶର ଉପକୂଳରେ ଅବତରଣ କରି ଆକ୍ରମଣ କରନ୍ତି ଆଉ ସେଠାରେ କବ୍ଜା କରିନିଅନ୍ତି। ସୂଚନା ମୁତାବକ, ଆମେରିକା ବର୍ତ୍ତମାନ ଶେଷ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି। ଭାରତରେ ଗୁପ୍ତଚୋରି କରୁଛି ଚାଇନା ସିସିଟିଭି। ଅଭିଯୋଗ ପରେ କଟକଣା ଲଗାଇଲେ ସରକାର। ଆସନ୍ତାକାଲିଠୁ ଚୀନ ନିର୍ମିତ ସିସିଟିଭି କ୍ୟାମେରା ବିକ୍ରି ବ୍ୟାନ୍। ଚିପ୍ସେଟ୍ ହାର୍ଡୱେର୍ ଉପରେ ବି କଟକଣା ଲାଗିଛି। ଭାରତ ସରକାର ଏପ୍ରିଲ 1 ତାରିଖରୁ ଚାଇନା ନିର୍ମିତ ସିସିଟିଭି କ୍ୟାମେରା ବିକ୍ରୟରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲଗାଇଛନ୍ତି। ଭାରତରେ ଇଣ୍ଟରନେଟ୍ ସଂଯୋଗ ସିସିଟିଭି କ୍ୟାମେରା ବିକ୍ରୟ ବ୍ୟାନ୍ ହୋଇଛି। ନୂଆ ସର୍ଟିଫିକେସନ ଏବଂ ସୁରକ୍ଷା ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷଜ୍ଞମାନଙ୍କ ମତରେ ଏହି ପଦକ୍ଷେପ ଡିଜିଟାଲ ସୁରକ୍ଷା କଠୋର କରିବା ଏବଂ ସମ୍ବେଦନଶୀଳ ଭିତ୍ତିଭୂମିରେ ବିଦେଶୀ ସୁରକ୍ଷା ପ୍ରଯୁକ୍ତି ଉପରେ ନିର୍ଭରତା କମାଇବା ଉଦ୍ଦେଶ୍ୟରେ ନିଆଯାଇଛି। ଚୀନର ଦୁଇ କମ୍ପାନୀ ହିକଭିଜନ ଏବଂ ଡହୁଆ 2024 ପର୍ଯ୍ୟନ୍ତ ଭାରତୀୟ ବଜାରର ଏକ ତୃତୀୟାଂଶ ନିୟନ୍ତ୍ରଣ କରୁଥିଲେ। ଏବେ ସ୍ୱଦେଶୀ କମ୍ପାନୀ ସିସିଟିଭି ନିର୍ମାଣ କରିବା ସହିତ ବଜାରରେ 80% ଚାହିଦା ମେଣ୍ଟାଉଛନ୍ତି। ମାଓବାଦ ମୁକ୍ତ ନେଇ ଆଜି ପୁରୁଛି କଣ୍ଟ। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନାଶ କରିବାକୁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରାୟ ସମସ୍ତ ଅଞ୍ଚଳରେ ମାଓବାଦୀଙ୍କୁ ନିପାତ କରାଯାଇଛି। ବଡ଼ ଏବଂ କୁଖ୍ୟାତ ମାଓବାଦୀମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ନକ୍ସଲବାଦକୁ ନେଇ ଗତକାଲି ଲୋକସଭାରେ ଗର୍ଜିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଥିଲେ। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କ ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି, କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ପଶ୍ଚିମ ଏସିଆ ପରିସ୍ଥିତି ପରିପ୍ରେକ୍ଷୀରେ ଅତି ଆବଶ୍ୟକ ସାମଗ୍ରୀର ଯୋଗାଣ ଉପରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନେ ବଜାର ସ୍ଥିତି ଅନୁଧ୍ୟାନ କରନ୍ତୁ, ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅତି ଆବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ସମ୍ପର୍କରେ ନିୟମିତ ମନିଟରିଂ କରନ୍ତୁ, ଗୁଜବ ସୃଷ୍ଟିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଟିମ୍ ସ୍ପିରିଟ୍ରେ ସମନ୍ୱୟ ରକ୍ଷା କରି କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିବା ସହିତ କଳାବଜାରୀ, ବେଆଇନ ମହଜୁଦକାରୀ, ଦରଦାମ ବୃଦ୍ଧି ପ୍ରତି ଜିଲ୍ଲାପାଳମାନେ ନିୟମିତ ଭାବରେ ବିଭିନ୍ନ ମାର୍କେଟର ସ୍ଥିତି ଅନୁଧ୍ୟାନ କରି ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 27 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ତଙ୍କୁ ଟିମ୍ ଇଣ୍ଡିଆ ସ୍ପିରିଟ୍ରେ କାମ କରିବାକୁ ପରାମର୍ଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପରିସ୍ଥିତିରେ ସମସ୍ତେ ଗୋଟିଏ ଟିମ୍ ମନୋଭାବ ନେଇ କାମ କରିବା ଅତ୍ୟନ୍ତ ଜରୁରୀ। ଜିଲ୍ଲାରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସାର, ଅନ୍ୟାନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀର ଉପଲବ୍ଧତା ସମ୍ପର୍କରେ ନିୟମିତ ମନିଟରିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣ ଭୟଭୀତ ନ ହେବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆହାର କେନ୍ଦ୍ରକୁ ଗ୍ୟାସ୍ ଯୋଗାଣରେ ହେବନି ଅସୁବିଧା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶ ତଥା ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଆଦିର ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ଏ ସ୍ଥିତିରେ ରାଜ୍ୟରେ ଥିବା 90ଟି କେନ୍ଦ୍ରୀୟ ରୋଷେଇଶାଳା ସହାୟତାରେ ଚାଲୁଥିବା 170ଟି ଆହାର କେନ୍ଦ୍ର ଚାଲିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା, ଯାହାକୁ ଦୂର କରାଯାଇଛି। କୌଣସି ଆହାର କେନ୍ଦ୍ର ଗ୍ୟାସ୍ ଯୋଗୁଁ ବନ୍ଦ ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆହାର ଯୋଜନାକୁ ନିରନ୍ତର ଏବଂ ବାଧାହୀନ ଭାବେ ଚାଲୁ ରଖିବା ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସାରା ଓଡ଼ିଶାରେ ଥିବା ଆହାର ରୋଷେଇଶାଳାଗୁଡ଼ିକ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଣକୁ ସରଳୀକୃତ ଏବଂ ସୁରକ୍ଷିତ କରିବାକୁ ବିଭାଗ ପକ୍ଷରୁ ବ୍ୟାପକ ନିର୍ଦ୍ଦେଶନାମା ଜାରି ହୋଇଛି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ାଉ। 29ଟି ଘରୋଇ, 9ଟି ବ୍ୟବସାୟିକ ଖାଲି ସିଲିଣ୍ଡର ଜବତ। ଆମେରିକା ଇରାନ ଭିତରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ଏହାର ସୁଯୋଗ ନେଇ କିଛି କଳା ବ୍ୟବସାୟୀ କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଗତକାଲି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଉମରକୋଟ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସହରର କିଛି ହୋଟେଲ ଆଉ ଘରେ ଚଢ଼ାଉ ହୋଇଥିଲା। 29ଟି ଘରୋଇ, 9ଟି ବ୍ୟବସାୟିକ ଖାଲି ସିଲିଣ୍ଡରକୁ ଜବତ କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କଠାରୁ ଖାଲି ସିଲିଣ୍ଡର ଜବତ ହୋଇଛି, ସେମାନେ ଯଦି ଉପଯୁକ୍ତ ପ୍ରମାଣପତ୍ର ଦେଖାଇବେ, ତେବେ ସେମାନଙ୍କୁ ସିଲିଣ୍ଡରଗୁଡ଼ିକ ଫେରାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ସନ୍ତୋଷୀ ନଗରଠାରେ ଏକ ବନ୍ଦ କୋଠରୀରେ ଗ୍ୟାସ୍ ଥିବାର ସୂଚନା ପାଇ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିବା ବେଳକୁ ଚାବି ପଡ଼ିଥିଲା। ଗ୍ୟାସ୍ ଥିବା ସନ୍ଦେହ କରି ଉକ୍ତ କୋଠରୀକୁ ସିଲ୍ କରିଦିଆଯାଇଛି। ଆଜି ପୋଲିସ ଉପସ୍ଥିତିରେ ଚାବି ଖୋଲାଯିବା ନେଇ ସୂଚନା ମିଳିଛି। ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଟକଳ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପାଇଁ ଜାଗା ନିରୂପଣ, ବିଦ୍ୟାଳୟ ବିଲ୍ଡିଂର ଢାଞ୍ଚା, ଏଥି ନିମନ୍ତେ ଆବଶ୍ୟକୀୟ ବ୍ୟୟ ଅଟକଳ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଶିଳାନ୍ୟାସ ହୋଇଥିବା ସମସ୍ତ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ତ୍ୱରିତ ଗତିରେ ଆଗକୁ ନେବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଗାମୀ ସମୟକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଶ୍ରେଣୀ ସଂଖ୍ୟା ବଢ଼ାଇବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବିଦ୍ୟାଳୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଥମିକ ପର୍ଯ୍ୟାୟରେ ସଠିକ୍ ବ୍ୟୟ ଅଟକଳ ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କ ପାଇଁ ଅଧିକ ଅର୍ଥରାଶି ଯୋଗାଇ ଦିଆଯିବ ବୋଲି ସେ ବୈଠକରେ କହିଥିଲେ। ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପିଲାମାନେ ବୟସରେ ବହୁ ସାନ, ଏଣୁ ସେମାନଙ୍କ ପାଠପଢ଼ା ସହିତ ଖେଳ କସରତ ପାଇଁ ବି ପର୍ଯ୍ୟାପ୍ତ ସୁବିଧା ବିଦ୍ୟାଳୟ ପ୍ରକଳ୍ପରେ ସାମିଲ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଉକ୍ତ ବୈଠକରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଉନ୍ନୟନ କମିଶନର ଡି.କେ. ସିଂ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଏପ୍ରିଲ 1ରୁ ପାଳନ ହେବ ଓଡ଼ିଆ ପକ୍ଷ 2026। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଆ ପକ୍ଷ ଭବ୍ୟତାର ସହିତ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଗତ ବର୍ଷ ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତାର ମହାପର୍ବ ଓଡ଼ିଆ ପକ୍ଷ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ବି ଏହାକୁ ଧୁମଧାମରେ ପାଳନ କରାଯିବ। ଏଥର ବି 14 ଦିନିଆ ଓଡ଼ିଆ ପକ୍ଷ ରହିବ। ଓଡ଼ିଆ ଘରର ଗାଥା, ଗୌରବ, କଥା ସରିତା, ଚାଲିଚଳଣି, ଖାଦ୍ୟ ପାନୀୟ, ପୋଷାକ ପରିଧାନ, ସଂସ୍କୃତି ପରମ୍ପରାକୁ ପୁନଶ୍ଚ ବିଶ୍ୱବିଦିତ କରିବା ଉଦ୍ଦେଶ୍ୟରେ ଏହି ଓଡ଼ିଆ ପକ୍ଷ ପାଳନ କରାଯିବ। ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର। ମହୁଲ ସଂଗ୍ରହ ପାଇଁ ଯାଇ ଆଉ ଫେରିଲେନି। 20 ଦିନ ପରେ ଜଙ୍ଗଲରୁ ବୃଦ୍ଧାଙ୍କ କଙ୍କାଳ ମିଳିଛି। ବଲାଙ୍ଗୀର ମୁରିବାହାଲ ଥାନା ଅନ୍ତର୍ଗତ ଗୁଲମୀ ଜଙ୍ଗଲରୁ ଗତକାଲି ଏକ ନର କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା କଙ୍କାଳଟି ନିକଟସ୍ଥ ଦାଢ଼ିଆପଦର ଗାଁର ଜଣେ ନିଖୋଜ ବୃଦ୍ଧା ଦୁଲାରୀ ପୁଟେଲଙ୍କର ବୋଲି ଜଣାପଡ଼ିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଚିହ୍ନଟ କରିଛନ୍ତି। ସୂଚନା ଅନୁଯାୟୀ, ଦାଢ଼ିଆପଦର ଗାଁର ଉକ୍ତ ବୃଦ୍ଧା ଜଣକ ଗତ 10 ତାରିଖରେ ମହୁଲ ସଂଗ୍ରହ କରିବା ପାଇଁ ସ୍ଥାନୀୟ ଗୁଲମୀ ଜଙ୍ଗଲକୁ ଯାଇଥିଲେ। ହେଲେ ସେଠାରୁ ଆଉ ସେ ଫେରି ନଥିଲେ। ତେଣୁ ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ ବୃଦ୍ଧାଙ୍କ ପୁଅ ମୁରିବାହାଲ ଥାନାରେ ଗତ 13 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକେ ଜଙ୍ଗଲ ଭିତରେ ଏକ କଙ୍କାଳ ପଡ଼ିଥିବାର ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବୃଦ୍ଧାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ବେକରେ ଥିବା ମାଳିରୁ ଏହା ନିଖୋଜ ବୃଦ୍ଧାଙ୍କର ବୋଲି ପରିବାର ଲୋକ ସ୍ପଷ୍ଟ କରିଛନ୍ତି। ବୃଦ୍ଧାଙ୍କ ମୃତ୍ୟୁ କିଭଳି ପରିସ୍ଥିତିରେ ହେଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ। ପୋଲିସ ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଆଦିବାସୀଙ୍କ ବିକ୍ଷୋଭ। 6 ଦଫା ଦାବି ନେଇ ହଜାର ହଜାର ଆଦିବାସୀଙ୍କ ବିରାଟ ଆନ୍ଦୋଳନ। ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ କରିବାକୁ ଚେତାବନୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ଟିଲଗଡ଼ିଆ ଆଦି ଗାଁରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲଙ୍କ ପୂଜାସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି, ଯାହା ଏବେ ଉଗ୍ର ରୂପ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଆନନ୍ଦପୁର ବ୍ରିଜ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଦିବାସୀମାନଙ୍କ ପରମ୍ପରା ସଂସ୍କୃତି ସମ୍ପୂର୍ଣ୍ଣ ନିଆରା। ଏସବୁ ଭିତରେ ପରିବେଶକୁ ସେମାନେ ପୂଜା କରନ୍ତି। ସେମାନଙ୍କ ପୂଜାସ୍ଥଳୀକୁ ନଷ୍ଟ କରିଦେଇଥିବା ଅଭିଯୋଗ ସେମାନେ ସୋସୋ ଥାନାରେ କରିଥିଲେ ବି ଏଯାବତ୍ କୌଣସି ଦୁର୍ବୃତ୍ତକୁ ଧରାଯାଇନି। ପ୍ରଶାସନ ପକ୍ଷରୁ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ଉଗ୍ର ରୂପ ନେବା ସହ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରିବା ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଧାନ ଟଙ୍କାରୁ 15 ଲକ୍ଷ ଟଙ୍କା ଲୁଟ୍। ଚାଷୀଙ୍କ ଧାନ ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସରେ ଚାଷୀଙ୍କ ଧାନ ଟଙ୍କା ହଡପ ନେଇ ଚାଷୀମାନେ ବାରମ୍ବାର ଏଆର୍ସିଏସ୍ ଏବଂ ଡିଆର୍ସିସିଏସ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି ପଦକ୍ଷେପ ନ ନେବା ପରେ ଗତ ମାର୍ଚ୍ଚ 16 ତାରିଖରେ ପାଟନାଗଡ଼ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଧୁମାଭଟାର 16 ଜଣ ଚାଷୀ ଆସି ଜିଲ୍ଲାପାଳଙ୍କଠି ଅଭିଯୋଗ କରିଥିଲେ। ଏହାକୁ ଗୁରୁତର ସହ ନେଇ ବଲାଙ୍ଗୀର ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ବଲାଙ୍ଗୀର ଡିଆର୍ସିଏସ୍ ପ୍ରମୋଦ କୁମାର ପରିହା ତଦନ୍ତ କରି ଚାଷୀଙ୍କ ପାଖାପାଖି 15 ଲକ୍ଷ ଟଙ୍କା ହଡପ ହୋଇଥିବା ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ଧୁମାଭଟା ପ୍ୟାକ୍ସ ସମ୍ପାଦକ ଚିନ୍ତାମଣି ମଲ୍ଲିକ ଏବଂ ଡାଟା ଏଣ୍ଟ୍ରି ଅପରେଟର ହୃଷିକେଶ ବୁଡ଼େକୁ ଗିରଫ କରିଛି। ଏପରି ବିଭିନ୍ନ ସ୍ଥାନରେ ଘୋଟାଲା ହୋଇଥିବା ସୂଚନା ଅଛି। ତେଣୁ ପାଟନାଗଡ଼ ଅଞ୍ଚଳ ପ୍ୟାକ୍ସ ମାନଙ୍କରେ ଅଡିଟ୍ କରି ପର୍ଦ୍ଦାଫାଶ କରିବାକୁ ଅଞ୍ଚଳରେ ଦାବି ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।